ଫିଲ୍ମ ଆସିଲା, କର୍ମ ଆସିଲା, ସବୁ ଆସିଲା।
ଆଜ୍ଞା।
ଆପଣ ସବୁ ଫିଲ୍ମ ଦେଖିଛନ୍ତି?
ହଁ, ସବୁ ଫିଲ୍ମ ଦେଖିଛି।
କୋଉଟା ଆପଣଙ୍କୁ ବହୁତ ଭଲ ଲାଗିଲା?
ଟୁ ବି ଅନେଷ୍ଟ କଥା, କର୍ମ ନିଶ୍ଚିତ ରୂପରେ ଭଲ ଲାଗିଲା, କାହିଁକିନା ଦୁର୍ଗା ଏପର୍ଯ୍ୟନ୍ତ ପ୍ରିମିୟର ହେଇନଥିଲା, ଯାହା ମୁଁ ପୁରୀରେ ଦେଖିଥିଲି ପୁରୀ ପ୍ରିମିୟରରେ।
ସତ କହିବେ।
ଆଜି ଆସିଛି ମୁଁ ଆମର ଭୁବନେଶ୍ୱର ପ୍ରିମିୟରକୁ। ଦୁର୍ଗା ବି ମୋତେ ଭଲ ଲାଗିଛି, ମୋତେ ଖୋଖା ଭାଇ ଭଲ ଲାଗିଛି, ଭିଲେନ୍ ବି ଭଲ ଲାଗିଛି। ବଟ୍ ଯେମିତି କହିଲେ କି ଗୋଟେ ଥାଏ ଅଡ଼ିଏନ୍ସ ପ୍ରେଜେଣ୍ଟେସନ୍, ଯେଉଁଟା ଅଡ଼ିଏନ୍ସକୁ ବହୁତ ଆଟ୍ରାକ୍ଟ କରେ, ସେଥିଲାଗି ଅଡ଼ିଏନ୍ସ ମାନେ ବହୁତ ଆମକୁ ବିଜନେସ୍ ଦିଅନ୍ତି। ସୋ କର୍ମ ସେଥିରେ ଜିତିଛି, ବଟ୍ ଭଲ ସବୁ ଫିଲ୍ମ ମୋତେ ଭଲ ଲାଗିଛି।
ସବୁ ଫିଲ୍ମ ରିଲିଜ ହେବା ପରେ ମନୋଜ ମିଶ୍ର କୁହନ୍ତି ଯେ ଲସ୍ ହବ ବୋଲି।
ହଁ, ଲାଗୁଛି ଆଉ କଣ କରିବା।
ଆପଣ କ'ଣ ଲାଗୁଛି ଯେ ସିଏ କ'ଣ ଦୁଶ୍ମନ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର?
ନାଇଁ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ, ସେ କିଛି ଗୋଟେ ଅଲଗା କାଲକୁଲେଟରରେ କାଲକୁଲେଟ୍ କରୁଛନ୍ତି, ଯେଉଁଠି ତାଙ୍କୁ ଲାଗୁଛି ଲସ୍ ହେବ ବୋଲି।
କୋଉ କାଲକୁଲେଟର ଭାଇ?
ସେ ଜାଣିଥିବେ ଯେଉଁଠୁ ତାଙ୍କୁ ଲସ୍ ଲାଗିଲା, ମୁଁ ତ ଜାଣିନି। ବଟ୍ ଆମେ ତ ଏବେ ବହୁତ ଭଲ ସକ୍ସେସ୍ରେ ଅଛନ୍ତି।
ଭାଇ, ଗୋଟେ ବହୁତ ବଡ଼ କନସେପ୍ଟ ମ୍ୟାରିଟାଲ ରେପ୍।
ହଁ,
ବାହାଘର ପରେ ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଯଦି ଇଣ୍ଟିମେଟ୍ ହେଉଛନ୍ତି, ତାହେଲେ ତାକୁ ମ୍ୟାରିଟାଲ ରେପ୍ କୁହନ୍ତି।
ରାଇଟ୍।
ଓଡ଼ିଆ ସମାଜରେ କ'ଣ ସତରେ ମ୍ୟାରିଟାଲ ରେପ୍ ହେଉଛି?
ସବୁ ଜାଗାରେ ହେଉଛି ଆଜ୍ଞା। ଆମେ କିଛି ଜିନିଷକୁ ଦେଖିବାକୁ ପାଆନ୍ତିନି, କାହିଁକିନା ଯାହା ସହିତ ଏଇଟା ବିତେ ସିଏ ଲାଜରେ କୁହେନି କାହାରିକୁ। ବଟ୍ ସମସ୍ତେ ଏସବୁରେ ଫେସ୍ କରନ୍ତି, ବହୁତ ଜଣ ଫେସ୍ କରନ୍ତି।
ଚଳଚ୍ଚିତ୍ର ଦେଖିଲା ପରେ କହିବେ।
ହଁ, ନିଶ୍ଚିତ। ମୁଁ ଦେଖିସାରିଛି ପୁରୀରେ ପ୍ରିମିୟରରେ ମୁଁ ଦେଖିସାରିଛି। ଆଉ ଏଠିକି ମୁଁ ପୁଣି ପ୍ରୋତ୍ସାହନ କରିବାକୁ ଆସିଛି ମୋ ସାଙ୍ଗମାନଙ୍କୁ, ପ୍ରୀତମ ଭାଇଙ୍କୁ ଆଣ୍ଡ ପୁରା ଟିମ୍କୁ। ମୋତେ ନିଶ୍ଚିତ ବହୁତ ଭଲ ଲାଗିଛି ଏ ଫିଲ୍ମ।
ବିଭାସ ଯୋଉଭଳିଆ ଡେଙ୍ଗା ହଉଛନ୍ତି ହିରୋଇନ, ବିଭାସ, ଆପଣ ଯୋଉଭଳି ଭାବରେ ଡେଙ୍ଗା ହଉଛନ୍ତି, ଦିନକୁ ଦିନ ହାଇଟ୍ ବଢି ଚାଲିଛି, ୟା ପରେ ହିରୋଇନ ମାନେ ଅସୁବିଧା ହବ ନା ହିରୋଇନ ଆପଣଙ୍କ ପାଇଁ ବାଛିବା ପାଇଁ?
ଆଜ୍ଞା।
ଉର୍ବଶୀ ରାଉତେଲା ଆସିବାକୁ ପଡ଼ିବ।
ଅସୁବିଧା ତ ହେଉଛି ଭାଇ ଏବେ, କାହିଁକିନା ମୁଁ ମୋଷ୍ଟ ଅଫ୍ the ଜାଗାରେ ଆଇଦର ମୁଁ ଚେଞ୍ଜ ହେଉଛି, ନଚେତ ହିରୋଇନ୍ ଚେଞ୍ଜ ହେଉଛନ୍ତି। ତ ମୋର ତ ହଁ, ହାଇଟ୍ ପାଇଁ ମୁଁ ସେଥିପାଇଁ ଅନୁରୋଧ କରେ ସବୁବେଳେ।
ମାନେ ଆପଣଙ୍କ ହାଇଟ୍ ପାଇଁ। ଭାଇ, କେତେ ହାଇଟ୍ କଥା କହିବେ?
ଭାଇ, ଆପଣଙ୍କର କେତେ ହାଇଟ୍ ହବ?
କେତେ ହାଇଟ୍ ଭାଇ?
6 ଫୁଟ 2 ଇଞ୍ଚ ଅଛି ମୁଁ।
ମାନେ ଆଉ ଟିକେ ହେଇଗଲେ ଅନୁଭବ କାଟିଦେବେ।
ତାହେଲେ ଉର୍ବଶୀ ରାଉତେଲାଙ୍କୁ ଡାକିବାକୁ ପଡ଼ିବ।
ନା, ଉର୍ବଶୀ ତ ନା, ଆମ ଓଡ଼ିଶାରେ ବି ଅଛନ୍ତି, ଅନନ୍ୟା ମିଶ୍ର ଅଛନ୍ତି, ମୋ ହାଇଟ୍ ମାନେ ମ୍ୟାଚ୍ କରନ୍ତି।
ଆଉ ଟିକେ ହେଲେ ତାହେଲେ ଅନୁପ ଭାଇଙ୍କୁ ତ କାଟିଦେବେ।
ମୁଁ ଅନୁଭବ ଭାଇଙ୍କ, ଆମେ ବୋଧେ ସେମ୍ ଅଛୁ, ଅନୁଭବ ଭାଇ ମୁଁ ସେମ୍ ଅଛୁ ହାଇଟ୍ରେ ବୋଧେ।
ତ କୌଣସି ଗୋଟେ ଫିଲ୍ମରେ ଦୁଇ ଭାଇ ହେଇକି କାମ କରିବା ଦରକାର କି?
ଆଜ୍ଞା, ନିଶ୍ଚିତ। ମୋତେ ଅନୁଭବ ଭାଇଙ୍କ ସହିତ ହିଁ ସ୍କ୍ରିନ୍ ସ୍ପେସ୍ ମିଳିଗଲେ ମୋ ପାଇଁ ବହୁତ ବଡ଼ କଥା।
ଆପଣ ବଡ଼ ଭାଇ ହେବେ ନା ସାନ ଭାଇ ହେବେ ତାଙ୍କର?
ମୁଁ ସାନ ଭାଇ ହେବି।
ସାନ ଭାଇ ହେବେ। ଆଚ୍ଛା, ତ ଏଇ ଯୋଉ ହାଇଟ୍ ବଢୁଛି, ଝିଅ ମିଳୁନାହାନ୍ତି, ଫିଲ୍ମ ପାଇଁ ମିଳୁନାହାନ୍ତି, ରିଅଲ ଲାଇଫରେ ଯଦି ନ ମିଳିଲେ କ'ଣ କରିବା?
ଆଜ୍ଞା। ରିଅଲ୍ ଲାଇଫ୍ରେ ଭାଗ୍ୟରେ ଯିଏ ଲେଖା ହେଇକି ଆସିଛନ୍ତି, ତାକୁ ଆମେ କ'ଣ କରିପାରିବା?
ମିଳିଲେ ଦେଖା ହେଲାଣି।
ନା, ସେମିତି କିଛି ନାହିଁ ଏବେ।
ବିଭାସ, ଚନ୍ଦ୍ରବଂଶୀ ବେଳେ ବି ଆପଣ ଗୋଟେ ପୋଷ୍ଟ କରିଥିଲେ ଅନୁଭବ ଭାଇକି ନେଇକି, ଗୋଟେ ମୋଟିଭେସନାଲ ପୋଷ୍ଟ କରିଥିଲେ।
ଆଜ୍ଞା। ଆଜ୍ଞା।
କ'ଣ ସେ ପୋଷ୍ଟଟି ଆଉ କାହିଁକି କରିଥିଲେ?
ସେ ଗୋଟେ ପାଷ୍ଟରେ ମୋ ସହିତ ସେମିତି କିଛି ହେଇଥିଲା, ଯାହାଫଳରେ ମୁଁ ଗୋଟେ ଡିପ୍ରେସନ୍ ଏନ୍ଜାଇଟିକୁ ପଳେଇଥିଲି। ଯାହାଫଳରେ ଗୋଟେ ହୁଏ, ଆମେ ଡିପ୍ରେସନ୍କୁ ଗଲେ ଅନହେଲ୍ଦି ଫୁଡ଼୍ କନଜ୍ୟୁମ୍ କରନ୍ତି, ଯାହାଫଳରେ ଆମ ୱେଟ୍ ବଢ଼େ, ଆମେ କିଛି ଭୁଲ ଆକ୍ଟିଭିଟିସ୍ କରନ୍ତି, ଯାହାଫଳରେ ମୁଁ ଲଣ୍ଡା ହେଇଗଲି, ଘରେ ରହିଲି, ବହୁତ ଖରାପ ଜିନିଷ ଖାଇଲି, ଜିମ୍ ଫିମ୍ ଗଲିନି, ହେଲ୍ଥ ବହୁତ ମୋର ଗେନ୍ ହେଇଗଲା। ସୋ ସେଇ ସମୟରେ ମୋତେ ମୋଟିଭେଟ୍ କରିଥିଲେ ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି। ସୋ ସେଇଟା ମୁଁ ଜଣାଇବା ପାଇଁ ଚାହିଁଲି ପବ୍ଲିକକୁ କି not only ସିଏ ସ୍କ୍ରିନ୍ରେ ହିରୋ, ସେ ରିଅଲ୍ ଲାଇଫ୍ରେ ବି ଆମ ପାଇଁ ହିରୋ, ଆମ ପାଇଁ କରିଛନ୍ତି କିଛି।
Thank you.
Thank you.
ଯେ Bibhas, ଡାକିବା କ'ଣ ଆମେ ଆପଣଙ୍କୁ ହିରୋ ସବୁ ଡାକିବା?
ଯାହା ଇଚ୍ଛା ଡାକିବେ, ବିଭାସ ଡାକିପାରିବେ, ହିରଣ୍ୟ କଶ୍ୟପ।
ଯେ ଏଇ ଲୁକ୍ଟା କ'ଣ ପାଇଁ?
ଏଇ ଲୁକ୍ଟା ଆକ୍ଚୁଆଲି ବର୍ତ୍ତମାନ ମୁଁ କାମ ଯେଉଁଟା ଧରିଛି ସେଇଥିରେ ରିକ୍ୱାୟାର ଏ ଲୁକ୍। ସୋ ମୁଁ ଚାହିଁଲେ ବି ଆକୁ ପରିବର୍ତ୍ତନ କରିପାରୁନି।